ଲବଙ୍ଗଲତା ମୋର୍ ଗଜ ମୁକୁତାରେ ହସି। Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ହ୍ୟାପି ରଥ। ଆଜି ହେଉଛି ରଥଯାତ୍ରା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କର ମାଉସୀ ଘରକେ ଯାଏସନ୍। ଆଜି ରଥଯାତ୍ରାରେ ମୁଇଁ କାଣା ବନଉଛେଁ ଦେଖମା ଯାଉଁ।
ଆରୁ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ପକଡ଼ି ଛାନୁଛେଁ। ଆରୁ ଚନା ଚରପଟି ଯେନ୍ଟା ମୁଇଁ ବନେଇ ସାରିଲିନ, ଦେଖେଇଦେମି ଆପଣମାନଙ୍କୁ। ଆରୁ ମୁଇଁ ସବୁ ରଥଯାତ୍ରାରେ ପକଡ଼ି ଆର୍ ଚନା ଚରପଟି ବନାସି, ମୋତେ ଭଲ୍ ଲାଗ୍ସି। ମୋତେ କାଣା, ଆମେ ସବେ ପସନ୍ଦ କରସୁଁ ଏଇଟା। ଆରୁ ପକଡ଼ି ତ ସବେ ଛାନସନ୍। ଏଟା ଆର୍ କାଣା ମୁଇଁ ବତାମି ଆପଣମାନଙ୍କୁ। ବାକି ମୁଇଁ କାଣା କାଣା ପକାସି ପକଡ଼ି ଛାନଲେ ଯେ ବେସନ ଥି ଯେ କହିଦଉଛେଁ ଆପଣମାନଙ୍କୁ। ବେଲେ ଏଥିରେ ଦେଇଛେଁ ଜୁଆଣି ଦେଇଛେଁ, ନୁନ୍ ସୁଢ଼ା ଟିକେ ଦେଇଛେଁ, ଆରୁ ମିର୍ଚାର ପାଉଡ଼ର, କଞ୍ଚା ମିର୍ଚା ବି କାଟିକିରି ଦେଇଛେଁ, ଉଇଲ୍ କାଟିକିରି ଦେଇଛେଁ, ଆର୍ ଅଦା ଲେସୁନ୍ର ପେଷ୍ଟ ବି ଦେଇ ଦେଇଛେଁ, ଆଉ ଜଷ୍ଟ ହଲ୍ଦି ଟିକେ ବାଗିର୍ ପକେଇ ଦେଇଛେଁ। ଆର୍ ଭଲ୍ କରି ମିକ୍ସ କରିକରି ଏଇଟା ପକଡ଼ି ଛାନି ଦଉଛେଁ, ବହୁତ ଟେଷ୍ଟ ଲାଗ୍ସି। ଆରୁ ମିର୍ସିଙ୍ଗା ପତର୍ ବି ଦେଇଦେବେ ବୋଇଲେ ବି ବଢ଼ିଆ ଗୋଟେ ଫ୍ଲେଭର୍ଟେ ଆଏସି, ବହୁତ ବଢ଼ିଆ ଫ୍ଲେଭର୍ଟେ ଆଏସି। ତ ମୋତେ ବି ପସନ୍ଦ ଲାଗ୍ସି, ବାକି ନି ଦେଇନ ଆଜି। ଆଉ ଦେଖୁନ୍, ଏଇଟା ଆମର୍ ଚନା ଚରପଟି ଦେଖେଇ ଦଉଛେଁ, ପୁରା ଫାପ୍ ଉଠି ଯାଉଛେ, ଗରମା ଗରମ, ବହୁତ ଟେଷ୍ଟି। ଏଇଟା ବି ହେନ୍ତା ଅଦା ଲେସୁନ୍ ପେଷ୍ଟ ଦେଇକରି, ଜିରା ଧନିଆ ପାଉଡ଼ର ଦେଇକରି ଆଲୁ ଆରୁ ଚନାକେ ଏଇଟା ଦେଇ ଦେଇଛେଁ। ଆଲୁକେ ଟିକେ ମେସ୍ କରିଦେଇଛେଁ, ଝୋଲ୍ ଝୋଲ୍ ଭଳିଆ ହେଇଛି। ତାପରେ ଏଇଟା ଦେଖୁନ୍, 2 ବଜେ ଆଡ଼େ ଯେତେ ବର୍ଷା ହେଇଛି ଯେ ଆମେ ଏଇଟା ଲଞ୍ଚ କରି ସାରିଥିଲୁନ, କେତନି କେତେ ବର୍ଷା ହେଇଛି। ଆର୍ ଆମର୍ ଦୁଆରେ ପାଏନ୍ ଜମି ଯାଇଛି, ଯିବାର୍ ନି, ଛୋଟ୍ ରାସ୍ତାଟେ ଅଛି, ତ ଧୀରେ ଧୀରେ ପାଏନ୍ ଯାଉଛି। କେତନି କେତେ ବର୍ଷା ହେଲା, ଘଣ୍ଟେ ତକ୍ ପୁରା ଝମାଝମ ବର୍ଷା ହେଇଗଲା କେତନିଟେ।
ଆରୁ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇହାଦେ ବାଜିଛେ ଏଇଟା 3:30। ସକାଲେ ତ ପକଡ଼ି ଆରୁ ଚରପଟି ଖାଇଥିଲେ, ବୋଲେ ମୁଇଁ ବି ଖାଇଥିଲି, ଖାଇଥିଲୁ। ଆଉ ତାପରେ ଲଞ୍ଚରେ ହେଇଥିଲା ଭାତ, ଦାଏଲ୍ ଆର୍ ପାତଲଘଣ୍ଟା ଗଡ଼ା ଆରୁ ସେ ଚରପଟି ଟିକେ ଥିଲା ଯେ ସେଟାକେ ମିଶେଇକିରି ଖେଇଥିଲୁ। ଆର୍ ଦୀକ୍ଷା ଇହାଦେ ବନେଇଛି ଏଇଟା ଭୁଜା, ଭୁଜା ପାକ୍ କରିଛେ। ଦେଖୁନ୍, କାଣା କାଣା ଦେଇଛୁ ରେ ଦୀକ୍ଷା?
ଚିଲି ଫ୍ଲେକ୍ସ, ସେଟା ନୁନ୍। ନୁନ୍ ଆରୁ କାଣାରେ ତେଲ।
ଆରୁ ଉଇଲ୍ ନି ଦେଇ? ଉଇଲ୍, ମିକ୍ସଚର୍ ଏସବୁ ମିକ୍ସ କରିଛୁ।
ଆର୍ ହଳଦୀ ଟିକେ ଦେଇଛୁ।
ହଳଦୀ କେନେ ଦେସନ୍ ରେ?
ଦେଇ ଦେଇଛେ। ପୁରା ଅନିଅନ୍ ଲାଗି।
କହ।
କାନ୍ଦି ପକାନି ଅନିଅନ୍ ଲାଗି। କାନ୍ଦି ପକାନି ଅନିଅନ୍ ଲାଗି।
ଅନିଅନ୍ ଲାଗି କାନ୍ଦି ପକାଲୁ।
କେନ୍ତା ଲାଗୁଛି?
ଭଲ ଲାଗୁଛି, ନୁନ୍ ଟିକେ ଅଧିକା ଦେଇଦି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ହ୍ୟାପି ରଥଯାତ୍ରା। ଆରୁ ଇହାଦେ ଆର୍ ଥରେ ଏଇଟା କହିଦଉଛେ ମୁଇଁ ଆପଣମାନଙ୍କୁ। ଆର୍ ଆଜି ହଉଛେ ରଥଯାତ୍ରା। ଆରୁ ଇହାଦେ ଏଇଟା 4-5 ବାଜିଗଲାନ। ଆରୁ ଅଲଗା ଥର ଗଲା ବର୍ଷ ତ ବି ଏନ୍ତା ହେଇ ଏକା ଥିଲା, କରୋନା ଲାଗି ବୋଲୁନ୍ ତ ରଥଯାତ୍ରା ଗଲା ବର୍ଷ ଯେନ୍ତା କଲେ, ଏଥର ହେନ୍ତା ଖାଲି ନିୟମ ନିଷ୍ଠା ହିସାବେ କରିଦଉଛନ୍। ଆରୁ କେନେ ଯାତ୍ରା ଆର୍ ହଉଛେ। ତ ଭଗବାନ ନାହେଲେ ତାଙ୍କର୍ ମାଉସୀ ଘରକେ ଯାଏସନ୍ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ, ଯେନ୍ଟାକି ଆମେ ରଥଯାତ୍ରା ହୁଏ। ରଚନା ନି ଲେଖୁଥିଲା କେଁ? ରଥଯାତ୍ରା ସଲେ ନ ସ୍କୁଲରେ ରଚନା ଦେଇଦିଅନ୍ ନ ରଥଯାତ୍ରା ବୋଲିକରି। ତ କାଣା କାଣା କରୁଥିଲା ସେ ଜିନିଷ୍ ଉପରେ ସବୁ ଲେଖୁଥିଲୁ। କରୋନା ଲାଗି ଆମେ ମହାପ୍ରଭୁକେ ଯାଇକିରି ଦର୍ଶନ ନି କରିପାରବାର୍। ମୋବାଇଲ୍ ନେ ଇହାଦେ ମୋବାଇଲ୍ ଟିଭି ଠାନେ ଦେଖୁଛୁଁ, ମହାପ୍ରଭୁକେ ଦର୍ଶନ କରୁଛୁଁ ଏନ୍ତା। ଭଗବାନକେ ଆମେ ରଥରେ ଦର୍ଶନ କରବାରଟା କେତେ ସୌଭାଗ୍ୟର କଥା ଆମର୍ ଲାଗି। ଆରୁ ମନ୍ଦିରରେ ତ ଦର୍ଶନ କରୁଛୁଁ, କିନ୍ତୁ ଭଗବାନ ଯେତେବେଲେ ମନ୍ଦିରନୁ ବାହାରି ଆସିକିରି ତାଙ୍କ ଶ୍ରଦ୍ଧାଳୁ ଲାଗି ଆସିବେ, ତ ଯେତେବେଲେ ରଥରେ ଯାଉଥିବେ ଦର୍ଶନ କର୍ମା, ଏଥିରୁ ଭାଗ୍ୟ ବୋଲିକିରି ଆର୍ କାଣା ଅଛି? ତ ଇଟା ତ 2 ବରଷ ହେଲା ଭଗବାନକେ ସେ ରଥ ଉପରେ ତ ଦର୍ଶନ ନି କରବାର୍, ବେଲେ ମୋବାଇଲ୍ ଆରୁ ଆମର୍ ଯେନ୍ ଟିଭିରେ ଦେଖୁଛୁଁ ବୋଲୁନ୍ ତ। ତ ରଥ ଦେଖି ଯିମା ଆଜକା, ଭଗବାନକେ ଦର୍ଶନ କରି ଯିମା ବାହାରୁ ସବୁ। ଇ ଜିନିଷଟା ଆର୍ ନାଇଁନ, ମୋବାଇଲ୍ ଥି ଭଗବାନକେ ଆଜି ଦର୍ଶନ କରିଦେଲୁନ। ଆର୍ ଇଟା ସନ୍ଧ୍ୟା ଟାଇମ୍ ହେଇଯାଉଛେ, ଆରୁ ସନ୍ଧ୍ୟା ଟାଇମ୍ ହେଇଗଲା କି ବହୁତ ଖରାପ ଲାଗୁଛେ, ଏତ୍କି ବେଲକେ ରଥ ଦେଖି ଯାଉଥିଲା ବୋଲିକରି। ଆରୁ ଆପଣମାନଙ୍କୁ ମନେ ପଡ଼ୁଥିବା ବି ଛୋଟ୍ ବେଲର୍ କଥା। ମତେ ତ ଆଜ୍ଞା ପଚରୁଥିଲେ, ଛୋଟ୍ ବେଲେ ପଇସା ରଥ ଦେଖା ଦିଅନ୍ କିନି, ରଥ ଦେଖା ଦିଅନ୍ କିନି, ଛୋଟ୍ ଛୋଟ୍ ଥିଲା ବେଲେ କେତେ କେତେ ଟଙ୍କା ଦଉଥିଲି ବୋଇଲେ ଯେ ମୁଇଁ ବୋଇଲି ଆଜ୍ଞା କି ଟଙ୍କାଟେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା। 10 ଟଙ୍କା ଦେଇଦେଲେ ବହୁତ ଏ। ଇହାଦେ 100 200 ଯେନ୍ତା ଲାଗ୍ସି, ସେତେବେଲେ 10 ଟଙ୍କିଟେ ହେନ୍ତା ଲାଗୁଥିଲା। ଆରୁ କାଁ କର ସେ ପଇସା ବୋଲୁଥିଲି ଯେ ମୁଇଁ ତ ବୋଲୁଥିଲି କିନି ଲେହେଟି ଦୁଲି ବହୁତ ଦୁଲେ ବୋଲୁଥିଲି ଆଜ୍ଞାକେ। ଲେହେଟି ଦୁଲି ବେଶୀ ବସ୍ମି ଆର୍ ଯେତେ ଖାଇବାର୍ କଥା ଖାଇମି ଆର୍ ଯେତେ ବାକି ପଇସା କିନି ଲେହେଟି ଦୁଲି ଦୁଲି ଦିଏଁ। ଲେହେଟି ଦୁଲି ବୋଇଲେ ଗୁଟେ ଗଛର୍ ଦୁଲିଟେ, ଏନ୍ତା ଚାରିଟା ଥିସି ଝୁଲା ବାଗିର୍। କାଣା କହେମି ଏଟା ଆପଣମାନଙ୍କୁ, ଯେନ୍ତା ଆକାଶ ଦୁଲି ଥିନି ଲାଗିଥିସି ହେନ୍ତା କାଠରଟା ଥିସି ସେଟା। ଇଟା ଲୁହାରଟା ଆଉ ସେଟା କାଠରଟା ଥିସି। ସେଟା ଚାରିଟା ଥିସି ନ। ତ ଗୁଟେ ଗୁଟେ ଥି ତିନି ଲୋକ୍, ଚାରି ଲୋକ୍, ଛୋଟ୍ ଛୋଟ୍ ଛୁଆ ଯଦି ପାଞ୍ଚ ଲୋକ୍ ବି ବସି ପାରୁଥିବେ। ଆରୁ ଏନ୍ତା କରି ହାତେ ସେମାନେ କିନ୍ଦରଉଥିଲେ। ଆରୁ ଏନ୍ତା କରି ଦୁଲି ଦୁଲି କରି 25 ଥର, 25 ଥର, 30 ଥର, 50 ପଇସା ଲେଖାନ୍, ଟଙ୍କାଟେ 50 ପଇସା ଲେଖାନ୍ ବୋଧେ ନଉଥିଲେ। ଆରୁ 25 ଥର ଲେଖାନ୍ କିନ୍ଦ୍ରି ଦଉଥିଲେ। ତ ଏନ୍ତା ଦୁଲି ବହୁତ ବଢ଼ିଆ ଲାଗେ। ଆରୁ ରଥଯାତ୍ରାରେ ସ୍ପେସିଆଲ୍ ତ ପୁରା ଚନାର ଚାଟ୍ ଆରୁ ଦାତ୍ରିଖଜା। ଦାତ୍ରିଖଜା ବୋଲେ ଚଉଲରେ ତିଆରି ହେସି, ବେସନ ଦେଇକରି ସେଟା ଖଜା ଝାରସନ୍, ପୁରା ବହୁତ ବଢ଼ିଆ ଲାଗ୍ସି। ଆରୁ ପକଡ଼ି, ଇ ତିନିଟା ଜିନିଷ୍ ହଉଛେ ରଥଯାତ୍ରା ସ୍ପେସିଆଲ୍। ଆରୁ ବି ମିଠା ସିଠା, ପେଡ଼ା, ଗଜା, ଇ ସବୁ ଜିନିଷ୍ ବି ବୋଲୁନ୍ ତ। ଆର୍ ଚନା, ଖୁଡ଼ିଆ ଚନା ବି ଭାଜଲାଟା ଯେନ୍ ଫୁଟିଥିସି, ଆରୁ ତିଆସି ଚନା ବି, ଆର୍ ଆମ୍ ମିଲ୍ସି, କଲମି ଆମ୍। ତ ଏନ୍ତା ଥିଲା ରଥଯାତ୍ରା। ଛୋଟ୍ ବେଲେ ବହୁତ ଖୁସି ଲାଗେ। ଆରୁ ଫ୍ରକ୍ ମାନେ ସିଲେଇ ଦଉଥିଲେ। 9 10 ପଢ଼୍ଲା ବେଲ୍କେ ତକ୍ ଅଲଗା ଇଏ ଲାଗୁଥିଲା। ବଡ଼ ବଡ଼ ହେଲୁ ଯେନ୍ତା ଟିକେ ଅଲଗା ଲାଗଲା। ତାପରେ ସାନ୍ ସାନ୍ ଥିଲୁ ବେଲେ କପଡ଼ା ଘିନି ଆନିଦେବେ। କପଡ଼ା ଘିନି ଆନିଦେଲେ କାଣା ହେବା, ମାପ୍ ଦେଇଦେମୁ ଦର୍ଜିନେ ଆର୍ ସିଲେଇ ଦେବାର୍ ଲାଗି ସେ କପଡ଼ାକେ ନେଇଯିବେ। କାଣା ହେବା, ଦର୍ଜିନେ ସେ କପଡ଼ାକେ ଦେମୁ ମାପ୍ ଦେଇକରି। ତ ସେଟା ଦିନକ ଦୁଇ ଦୁଇ ଥର ଦୌଡ଼ୁଥିମୁ ନ ଦର୍ଜିନ୍ ନିକି ଯେ ସିଲାଲ ନ କିନି, ସିଲାଲ ନ କିନି, କାଟ୍ଲ ନ କିନି, ଏନ୍ତା କହୁଥିମୁ ନ। ଅଛନ୍ ନ ମୋର୍ ସାଙ୍ଗ ଦୁଇ ଜଣ, ସାଙ୍ଗ ହେଇଦେମୁ ଆରୁ ଯାଉଥିମୁ ନ। ଆର୍ ଯାଇକିରି ଦେଖ୍ମୁ, ହେ ଏଇଟା କାର୍ କପଡ଼ା, ହେ କପଡ଼ା ଭଲ୍ ଦିଶୁଛି, ସେ କପଡ଼ା ଭଲ୍ ଦିଶୁଛି, ଏନ୍ତା କରୁଥିମୁ। ଆର୍ ଆମର୍ଟା ଯଦି ଥିବା ବେଲେ ହେଟା ମୋର୍ଟା, ହେଟା ମୋର୍ଟା କରୁଥିମୁ। ସେ ଜିନିଷ୍ ମାନଙ୍କୁ ସୁର୍ କଲେ ବହୁତ ବହୁତ ଖୁସି ଲାଗ୍ସି ଇହାଦେ। ଆରୁ ଏନ୍ତା କରୁଥିଲୁ ବୋଲିକରି ଆରୁ ପୁରା ଦର୍ଜିକେ ଯାଇକରି ପୁରା ତାର୍ ମାନେ ବିଦବିତା କରିଦଉଥିଲୁ ବୋଇଲେ ଚଲବା। ଦୁହି ଟାଇମ୍ ଯାଇକରି ଯେତେବେଲେ ଟାଇମ୍ ପାଇମୁ ଦୌଡ଼ି ଦୌଡ଼ି ଯାଉଥିଲୁ ନ। ସିଲାଲ ନ, କାଟ୍ଲ ନ, ଆମର୍ଟା କେଭେ କାଟ୍ବ, ବସିଥାଉନ ସେନେ। କାଟ୍ମି ରେ ବୁଇ ମାନେ କାଟ୍ମି, ତମର୍ଟା ସିଲାମି, ହେଁ ସିଲାମି। ବହୁତ ଲୋକର୍ ପଡ଼ିଥିସି କିନି, ତ ସେ ହିସାବେ ସେ ସିଲଉଥିସନ୍। ତ ଆମର୍ ବି ତ ଛୁଆମନ୍ ବୁଝୁନି ଥାଏ, 50 ଥର ଲେଖାନ୍ ଦୌଡ଼ୁଥିମୁ ନ ଆର୍ କୋଶ୍ଚିନ୍ କରୁଥିମୁ ନ ସେତେବେଲେ। ତ ଏନ୍ତା ବହୁତ ଖୁସି ଲାଗ୍ସି। ରଥଯାତ୍ରା ବୋଇଲେ ତ ମତେ ମାସେ ଆଗରୁ ଖୁସି ଲାଗିଯାଇଥାଏ ନ। ଏବେ ବି ଖୁସି ଲାଗ୍ସି, କିନ୍ତୁ ଗୋଟେ ଛୁଆ ବେଲର୍ ଯେନ୍ ଖୁସିଟା କିନି ସେଟା ସମସ୍ତେ ଜାନିପାରୁଥିବେ। ମୁଇଁ ପୁରା ମାସେ ଆଗରୁ ବହୁତ ଖୁସି ହେଇଯାଉଥିମି, ରଥ ଆସ୍ବା, ଟିକେ ବାଦଲିଆ କରିଦେବା, ଖରା କରିଦେବା, ରଥ ରଥ ଭଳିଆ ଲାଗୁଛି, ଏନ୍ତା ପୁରା କଥା ହୁଁ। ଆରୁ ସେ ଦିନ ମାନେ ତାର୍ ନି ଫିରି ଆସେନ, ହେଲେ ସେ ଦିନ ମାନଙ୍କୁ ସୁର୍ କରି କରି ତ ଖୁସି ହେମା ନା। ଆରୁ ମୋର୍ ସାଙ୍ଗମାନେ ଦେଖୁଥିବେ, ଯେନ୍ ଦୁଇ ଜଣ ଦୌଡ଼ୁଥିଲୁ ଦର୍ଜି ସାଲ୍କେ, ଆର୍ ଦୁଇ ଜଣ ସାଙ୍ଗେ ମୋର୍ ସାଙ୍ଗେ ତିନି ଜଣ ବଲୁନ୍ ତ ଦର୍ଜି ସାଲ୍କେ ଦୌଡ଼ୁଥିମୁ ନ। ଦେଖୁଥିବ ବୋଇଲେ ସୋର୍ କରବ ରେ ଭିଡ଼ିଓ, ମୋର୍ ସାଙ୍ଗମାନଙ୍କୁ କହୁଛେଁ। ଆରୁ ଜଣେ ତ ଦେଖ୍ସି ଆର୍ ଜଣେ ଦେଖ୍ସି କି ନି ଯେ ମୁଇଁ ନି ଜାନ୍ବାର୍। ବୋଇଲେ ଜଣେ କଣ୍ଟାକ୍ଟରେ ଅଛେ ଆର୍ ଜଣେ ନେଇନ, ତ ସେଥିର୍ ଲାଗି କହୁଛେଁ। ଯିଏ କଣ୍ଟାକ୍ଟରେ ଅଛେ ଦେଖ୍ସି ବୋଲ୍ସି, ତ ସେଥିର୍ ଲାଗି ତାହାକେ କହୁଛେଁ, ସୋର୍ କରବୁ ବୋଲଛେଁ। ଆରୁ ଇହାଦେ ଆର୍ କାଣା କର୍ମି ଫ୍ରେଣ୍ଡସ୍ ମାନେ, ରାତି କାଣା କାଣା ହେନ୍ତା ଭାତ ରାନ୍ଧିଦେମି ନ, ଆର୍ ଗୁଆଁର ସେମି ଭଜା କରିଦେମି ବୋଲିକିରି ଭାବୁଛେଁ। ଆଲୁ ଆର୍ ଗୁଆଁର ସେମି ଆର୍ ଦାଏଲ୍ ରାନ୍ଧିଦେମି ଆର୍ ଭାତ କରିଦେମି। ତ ଆରୁ ହଁ, ପଇସା ଆର୍ ଗୁଟେ କଥା ସୁର୍ ପଡ଼ଲା, ସେୟାର କରିଦେସି ବୋଲଛେଁ। କିଏ କିଏ କେତେ କେତେ ଟଙ୍କା ଦେବେ, ପଇସା ନି ଦେଇଥିବେ ତାହେଲେ ବୋଇଲେ ଆର୍ 2 ଦିନ 3 ଦିନ ରଥଯାତ୍ରା ଥିବା ଆର୍ ଏଇଟା ଡିସ୍କସନ୍ ଚାଲିଥିବା।
ଆମେ ଭାଇ ବହେନ୍ ବି ସାଙ୍ଗସାଥି ବି ଯିଏ ଯିଏ ଯେତେବେଲେ କଥା ସେ କିଏ କେତେ ଟଙ୍କା ଦେସି ସବୁ ହିସାବ କରିଥିମୁ। ଏତ୍କି ହେବା, ସେତ୍କି ହେବା, ଏତ୍କି ଟଙ୍କାର ଚାଟ୍ ଖାଏମି, ଏତ୍କି ଟଙ୍କାର ଲେହେଟି ଦୁଲି ବସ୍ମି। ସେଟାକେ ଲେହେଟି ଦୁଲି ବୋଲୁଁ ତ ସେଥିର୍ଲାଗି ଲେହେଟି ଦୁଲି ବୋଲଛେଁ। ଆରୁ ଏନ୍ତା କର୍ମୁ, ସେନ୍ତା କର୍ମୁ, କେତେ ହିସାବ କରିଥିମୁ ଯେ ନି କହୁନ। ଆରୁ ମୋର୍ ଦାଦା ନାନୀ, ତାପରେ ଯେ ମୋର୍ ମା ବାପା ବି ମାମୁଁ ଘର ଗାଁ ନେକିନି ଦିଅନ୍, ମାମୁଁମାନେ ଦିଅନ୍, ମୋର୍ କାକା ଘରେ ଦିଅନ୍, ତାପରେ ମୋର୍ ବାପାର୍ କାକା ଘର୍ ମାନେ ଅଛନ୍, ସେମାନେ ମାନେ ବି ଦେବେ। ତ ସବୁ ପଇସାକେ ହିସାବ କରିଥିମୁ, କେତେ ଟଙ୍କା ହେଲା, କାଣା ହେଲା। ଆରୁ ସବୁ ଯେନ୍ ଦିନେ ଦେବେ ବି ଏଟା ଗନ୍ତି ଚାଲିଥିବା ନ। ମୋର୍ ଭାଇ ମୋର୍ ବହେନ୍ ମାନେ ବୋଲୁଥିବେ ତୋର୍ଟା କେତେ ହେଲା, ମୁଇଁ ବୋଲୁଥିମି ତାର୍ଟା କେତେ ହେଲା, ଏନ୍ତା ଚାଲିଥିବା। ଯାର୍ଟା ଜହ ହେଇଥିବା ସେ ବହୁତ ଜହ ଖୁସ୍ ଥିବା, କି ଏତ୍କା ବି ପାଇଥିବା କିନି ତ ବହୁତ ଖୁସ୍ ଥିବା। 10 ଟଙ୍କା 20 ଟଙ୍କା ଦେଇଦେଲେ ସେତ୍କି ବେଲ୍କେ ବହୁତ ନ, କେତେ ନି କେତେ ପୁରା ଲାଗେ। 20 ଟଙ୍କା ତ ଇହାଦେ 200 ଟଙ୍କା। ଜିନିଷ୍ ବି ମିଲୁଥିଲା ହେନ୍ତା କମ୍ ଦାମ୍ରେ। ଇହାଦେ ଆର୍ 10 ଟଙ୍କା 20 ଟଙ୍କାକେ କାଣା ପାଇବେ? ବେଲୁନ୍ ଗୁଟେ ନି ଆଏବାର୍ ନ। 30 ଟଙ୍କା ନି ଦେଲେ କି 40 ଟଙ୍କା ନି ଦେଲେ ବେଲୁନ୍ ଗୁଟେ ନି ଆଏବା। ତ ସେତେବେଲେ ତ 3 ଟଙ୍କା 4 ଟଙ୍କା ବି ବେଲୁନ୍ ଗୁଟେ ଘିନି ପାରୁଥିଲେ। ତ ହେନ୍ତା ଥିଲା। ତ ସେଥିର୍ଲାଗି ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେସି। ଆର୍ ଆପଣମାନେ ବି ହେନ୍ତା ପକଡ଼ି ବନାସନ୍, ଚରପଟି ବନାସନ୍। ମୋର୍ ମା ବନେଇ ତ ଆମେ ବି ଖାଉଁ ଦାତ୍ରିଖଜା। ଆରୁ ଦାତ୍ରିଖଜା ତ ଗୁଟେ ଜାର୍, ସେ 15 ଲିଟରିଆ ଜାର୍ ନେ ଗୁଟେ ଜାର୍ ବନେଇ ଦେଇଥିବା। ଚାହା, ଲାଲି ଚାହା, ଭୁଜା, ଦାତ୍ରିଖଜା ମିଶେଇକିରି ଖାଇଲେ କେତନି କେତେ ଭଲ୍ ଲାଗ୍ସି। ଯଦି କରସନ୍ ଦାତ୍ରିଖଜା ବେଲେ କିନି ଖାଇବେ ହେନ୍ତା କରି ଲାଲି ଚାହା ଭୁଜା ସାଙ୍ଗେ। ଆରୁ ମୁଇଁ ତ ଚାହା ଛାଡ଼ି ଦେଇଛେଁ, ନାହେଲେ ଦେଖ୍ମା। ମୋର୍ ମା ପାଲେ ସୁର୍ କରୁଥିଲା ଆର୍ କହୁଥିଲା, ଦାତ୍ରିଖଜା ଦୁରା ବନାମା ରେ ନୁନି ବୋଲୁଥିଲା। ଏଟା ପକଡ଼ି ଚାଟ୍ କରିଦିଏ ଖାଉଁ। ତ ସେଟା ସୁର୍ କଲି ଆର୍ ମୁଇଁ ସୁର୍ କଲି କାଣା ପୁରା ସୁର୍ କର୍ସି ସେ ଜିନିଷ୍ ମାନଙ୍କୁ। ଆରୁ ସବୁ ବର୍ଷ ରଥଯାତ୍ରାରେ ମୋର୍ ପୁରା ଫେଭରାଇଟ୍ ଚରପଟି ଚନା ଆର୍ ପକଡ଼ି ସିଓର ତିଆରି କର୍ସି ଘରେ। ମତେ ବହୁତ ଭଲ୍ ଲାଗ୍ସି। ବହୁତ କରିଦେସି, ଖାଉଥ ଦିନ ସାରା ଯାହାକେ ମନ୍ ଲାଗ୍ବା। ତ ଭଗବାନଙ୍କର୍ ଠାନେ ପ୍ରାର୍ଥନା କରୁ ସମସ୍ତେ, ଆରୁ ଯେ ଆସବାର୍ ବର୍ଷ ରଥଯାତ୍ରା ବହୁତ ବଢ଼ିଆ ଧୁମଧାମରେ ଦେଖିଯିମା ସମସ୍ତେ। ଆରୁ ଭଗବାନ ଜଲ୍ଦି ଇ କୋରୋନାର ବେମାରକେ ଦୂର କରିଦଉନ୍ କିନି ଫ୍ରେଣ୍ଡସ୍ ମାନେ। ବହୁତ ତାର୍ ମାନେ ଟେନସନ୍ ଦେଇଦେଲାନ କୋରୋନା। ତ ଭଗବାନ ସବୁ ଜିନିଷ୍ ଜଲ୍ଦି ଠିକ୍ଠାକ୍ କରିଦଉନ୍। ଆରୁ ରଥଯାତ୍ରା ଇ ସମୟରେ ଏଇଟା ଲାଷ୍ଟ ହେଇଯାଉନ, ଆର୍ ଆସବାର୍ ବର୍ଷ ଏନ୍ତା ରଥଯାତ୍ରା ନି ହଉନ। ଭଗବାନ ପ୍ରଭୁ, ତମକୁ ଆମେ ରଥନେ ଦେଖବାର୍ ଲାଗି ଚାହୁଁଛୁଁ, ଆରୁ ତମେ ରଥ ଉପରେ ଆମକୁ ଜଲ୍ଦି ଦର୍ଶନ ଦିଅ। ଆସବାର୍ ବର୍ଷ ଆମକୁ ରଥ ଉପରେ ଦର୍ଶନ ଦିଅ, ଆମେ ତମକୁ ଦେଖିଯିମୁ। ଏଇଟା ଏତ୍କି ନ ପକଡ଼ି ଏଇଟା କରିଦେଇଛେଁ, ଦୁଇ ଦୁଇଟା ଖାଇବେ। ସକାଲର ସେ ଯେନ୍ ପକଡ଼ି ଛାନବାର୍ ଲାଗି ବନେଇଥିଲି, ବେସନ ଉଇଲ୍ ସବୁ ଗୁଲିଥିଲି, ଥିଲା ତେଲ୍ ଟିକେ, ତ ଏଇଟା ଛାନି ଦେଇଛେଁ। ଏଇଟା ହଉଛେ ଲବଙ୍ଗଲତା, ଏଇଟା ଦଉଛେଁ ଦୀକ୍ଷା ଆସ୍ତାର ଆଜ୍ଞା ଖାଇଦେବି ଟିକେ ଟିକେ ସବୁ। ଆଉ ଫେନ୍ ରାତି ଭାତ ରାନ୍ଧମି, ଦାଇଲ୍ କର୍ମି, ଆଉ ଫେନ୍ କାଣା କାଣା ଭଜା ଭୁଜି ଟିକେ କର୍ମି। ଆଜି ଟିକଲି ଟିକେ ଅଲଗାଟା ଟିକେ ଲଗେଇଛେଁ। ଏନ୍ତା ଟିକଲି ଆଗ ମୁଇଁ ସବୁବେଲେ ଲଗଉଥିଲି, ଅଲଗା ଅଲଗା ଦିଶୁଥିବା ହେଥିର୍ ଲାଗି। ଆଜି ଲବଙ୍ଗଲତା ଦେଖିଲାକେ ଗୁଟେ ଗୀତଟେ ମନେ ପଡ଼ିଗଲା, ତ ଟିକେ ଗାଇ ଦଉଛେଁ। ଏଟାକେ ରଖିଦେସି। ଲବଙ୍ଗଲତା ମୋର୍ ଗଜ ମୁକୁତାରେ ହସି ପଦେ କହ କଥା। ଆକେ କାଣା ଅଛ? ନି ଜାନି ଆଜ୍ଞା, ନି ଜାନି, ମୁଇଁ ବି ଆଗକେ ନି ଜାନି। ଖାଲି ଲବଙ୍ଗଲତା ଦେଖିଲି ଯେନ୍ତା ସୁର୍ ପଡ଼ିଗଲା, ତ ହେଥିର୍ଲାଗି ଗାଇ ଦଉଛେ। ଲବଙ୍ଗଲତା ମୋର୍ ଗଜ ମୁକୁତାରେ ହସି ପଦେ କହ କଥା।
କହ ପଦେ ମିଠା କଥା।
ଓ ଲବଙ୍ଗ ହେନ୍ତା ନି ସେ ପରି। ଲବଙ୍ଗଲତା ମୋର୍ ଗଜ ମୁକୁତାରେ ହସି ପଦେ କହ ମିଠା କଥା, ହେନ୍ତା ନି ହେଇଥିବା ହୋ।
ହସି ପଦେ କହ କଥା ନା।
କେନ୍ତା ଯେ କହେବେ ହସି ପଦେ କହ କଥା କି ମିଠା କଥା ଯେ କହିବେ କମେଣ୍ଟ ବକ୍ସରେ। ଏଟା ଦେଖୁନ୍, ଦୀକ୍ଷା ମେହେନ୍ଦି ଲଗେଇଛେ ଫ୍ରେଣ୍ଡସ୍ ମାନେ। ଦେଖିଦେ, ଦେଖିଦେ। ଦେଖୁନ୍, ଏଟା ଏନ୍ତା ଅବସ୍ଥା କରିକିରି କିଏ ମେହେନ୍ଦି ଲଗାସି? କାଟି ତ ଜାନିନି, କାଟବାର ବି ଛାଡ଼େନି। ମୁଇଁ ତ ଲଗେଇ ଦେଇଥିଲି। ଏ ଖଟା ଲାଗୁଛି।
କାକଡ଼ା ଲଗେଇଦେବ ତମେ, ଇ ହାତେ ଲଗେଇଦେବ।
କେନ୍ ହାତେ?
ହାତେ ଲଗେଇଦେମି।
ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆରୁ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୁଟେ କରିଦେବେ ଆର୍ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍ ମାନେ, ଯେନ୍ ମାନେ ନୂଆ ଦେଖୁଛନ୍। ଆର୍ ଆଗ୍ରହର ଭିଡ଼ିଓ ମାନେ ବି ଥରେ ଥରେ ଦେଖିଦେବେ। ତ ଆଜିର ଭିଡ଼ିଓକେ ଇନେ ଏଣ୍ଡ କରିଦେମାନ, ଫେନ୍ ଗୁଟେ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା। ତ ସେତ୍କି ବେଲ ତକ୍ ଲାଗି ବାଏ ବାଏ, ଜୟ ଜଗନ୍ନାଥ।